ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଏହି ଅବସରରେ ଗାଁରୁ ସହର ସବୁଠି ଭଉଣୀମାନେ ଉତ୍ସାହର ସହିତ ଭାଇ ହାତରେ ନିଜର ସୁରକ୍ଷା, ଭଲ ପାଇବା ନେଇ ରାକ୍ଷୀ ବାନ୍ଧିଛନ୍ତି। କିନ୍ତୁ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ଟିକେ ଭିନ୍ନ ଧରଣର ରାକ୍ଷୀ ପାଳିଛନ୍ତି। ପ୍ରତାପ ଷଡ଼ଙ୍ଗୀ ଆଜି ବାଲେଶ୍ୱର ସହରର ରାଣୀପାଟଣାସ୍ଥିତ ଦୃଷ୍ଟିହୀନ ବିଦ୍ୟାଳୟରେ ପହଞ୍ଚି ଛାତ୍ରୀମାନଙ୍କ ଗହଣରେ ରାକ୍ଷୀ ଉତ୍ସବ ପାଳନ କରିଥିଲେ। ଏନେଇ ଦୃଷ୍ଟିହୀନ ଛାତ୍ରୀମାନେ ପ୍ରତାପ ଷଡ଼ଙ୍ଗୀଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ। ଏନେଇ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ଚକୋଲେଟ୍, ଲଡୁ ବଣ୍ଟନ କରାଯାଇଥିଲା ଏବଂ ପିଲାମାନଙ୍କ ଗହଣରେ ପ୍ରତାପ ଗୀତ ଗାଇ ଶୁଭେଚ୍ଛା ଜଣାଇଥିଲେ। ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଏହି ଅବସରରେ ଗାଁରୁ ସହର ସବୁଠି ଭଉଣୀମାନେ ଉତ୍ସାହର ସହିତ ଭାଇ ହାତରେ ନିଜର ସୁରକ୍ଷା, ଭଲ ପାଇବା ନେଇ ରାକ୍ଷୀ ବାନ୍ଧିଛନ୍ତି। କିନ୍ତୁ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ଟିକେ ଭିନ୍ନ ଧରଣର ରାକ୍ଷୀ ପାଳିଛନ୍ତି। ପ୍ରତାପ ଷଡ଼ଙ୍ଗୀ ଆଜି ବାଲେଶ୍ୱର ସହରର ରାଣୀପାଟଣାସ୍ଥିତ ଦୃଷ୍ଟିହୀନ ବିଦ୍ୟାଳୟରେ ପହଞ୍ଚି ଛାତ୍ରୀମାନଙ୍କ ଗହଣରେ ରାକ୍ଷୀ ଉତ୍ସବ ପାଳନ କରିଥିଲେ। ଏନେଇ ଦୃଷ୍ଟିହୀନ ଛାତ୍ରୀମାନେ ପ୍ରତାପ ଷଡ଼ଙ୍ଗୀଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ। ଏନେଇ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ଚକୋଲେଟ୍, ଲଡୁ ବଣ୍ଟନ କରାଯାଇଥିଲା ଏବଂ ପିଲାମାନଙ୍କ ଗହଣରେ ପ୍ରତାପ ଗୀତ ଗାଇ ଶୁଭେଚ୍ଛା ଜଣାଇଥିଲେ।